ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀର ଠିକ୍ ପରଦିନ ଋଷି ପଞ୍ଚମୀ ବ୍ରତ ପାଳନ କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି ଯେଉଁଦିନ, ସେହିଦିନ ଋଷି ପଞ୍ଚମୀ ବ୍ରତ ପୂଜା କରାଯାଇଥାଏ। ଏ ବ୍ରତକୁ ବିବାହିତ ମହିଳା ଏବଂ ପୁରୁଷ ଉଭୟ କରିଥାନ୍ତି, ଅର୍ଥାତ୍ ପତି ପତ୍ନୀ ଏହି ବ୍ରତକୁ କରିଥାନ୍ତି। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଋତୁସ୍ରାବ ସମୟରେ ମହିଳାମାନେ ପ୍ରଥମ 3 ଦିନ ଅଗ୍ନି, ଜଳ ଏମାନଙ୍କୁ ସ୍ପର୍ଶ କରିନଥାନ୍ତି ଏବଂ ରୋଷେଇ କରିନଥାନ୍ତି, କୌଣସି କାମ କରିନଥାନ୍ତି, ବଡ଼ମାନଙ୍କୁ ପ୍ରଣାମ କରନ୍ତି ନାହିଁ, ସାନମାନଙ୍କୁ ଆଶୀର୍ବାଦ କରନ୍ତି ନାହିଁ। ସେମାନେ ଗୋଟିଏ ରୁମ୍ରେ ରହିଥାନ୍ତି। ମହିଳାମାନେ ଋତୁସ୍ରାବ ସମୟରେ ପ୍ରଥମ 3 ଦିନ ଯଦି ଅଗ୍ନି, ଜଳ ଏମାନଙ୍କୁ ସ୍ପର୍ଶ କରୁଛନ୍ତି, ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କ ଦ୍ୱାରା ପାପ ହୋଇଥାଏ ବୋଲି ଧରାଯାଇଥାଏ ଶାସ୍ତ୍ରୀୟ ମତ ଅନୁସାରେ। ତେଣୁ ସେହି ପାପରୁ ନିବୃତ୍ତ ହେବା ପାଇଁ ବା ସେହି ପାପକୁ ଦୂରେଇବା ପାଇଁ ମହିଳାମାନେ ଏବଂ ତାଙ୍କର ପତିଙ୍କ ସହିତ, ବିବାହିତ ପୁରୁଷ ମହିଳା ଉଭୟ ପତି ପତ୍ନୀ ଏହି ବ୍ରତ ପୂଜା କରିଥାନ୍ତି। ନିଶ୍ଚୟ ଆପଣଙ୍କର ପ୍ରଶ୍ନ ଆସିପାରେ କି ମହିଳାମାନଙ୍କର ଋତୁସ୍ରାବ ହୋଇଥାଏ ତ ପାପ ତ ତାଙ୍କ ଦ୍ୱାରା ହୁଏ, ପୁରୁଷମାନେ କାହିଁକି ଏ ବ୍ରତ କରିବେ? ମହିଳାମାନେ ଯେତେବେଳେ ଋତୁସ୍ରାବର ପ୍ରଥମ 3 ଦିନରେ ରୋଷେଇ କାର୍ଯ୍ୟ କରିଥାନ୍ତି, ସେ ଖାଦ୍ୟକୁ ପୁରୁଷମାନେ ଖାଇଥାନ୍ତି, ତେଣୁ ସେ ପାପର ସେମାନେ ମଧ୍ୟ ଭାଗୀ ହୋଇଥାନ୍ତି। ଯେକୌଣସି ବ୍ରତ ଆପଣ କରିବେ, ବ୍ରତ ପୂର୍ବରୁ ଆପଣ ଏକବାର କରିବେ, ବ୍ରତ ଦିନ ବ୍ରତର ପୂଜା କରିବେ, ପୂଜା ପରଦିନ ଆପଣ ପାରଣା କରିବେ। କେମିତି କରିବେ ସବୁର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ମୁଁ ଓଡ଼ିଆର ପୁରୁଣା ସବସ୍କ୍ରାଇବର ହୋଇଥିବେ, ତାହେଲେ ଆପଣ ବ୍ରତର ବିଧାନ ସବୁକିଛି ଜାଣିଥିବେ। ପୂଜା ରିଲେଟେଡ଼୍ ଯାହା ବି ଭିଡ଼ିଓ ଦରକାର, ମୁଁ ଆପଣଙ୍କୁ ସବୁତକ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସଂକଳ୍ପ କେମିତି କରିବେ, ଆଚମନ କେମିତି କରିବେ ଏବଂ କଳସ ସ୍ଥାପନା କେମିତି କରିବେ, ଏସବୁର ଭିଡ଼ିଓ ଆପଣଙ୍କୁ ମିଳିଯିବ। ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କଳସ ସ୍ଥାପନା, ଘଟ ସ୍ଥାପନା ଏସବୁ କିଛି ଦେଖେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ଏତିକି ଦେଖେଇ ଦେଉଛି କି ଋଷି ପଞ୍ଚମୀ ବ୍ରତରେ ଆପଣ ଋଷିମାନଙ୍କୁ କେମିତି ପୂଜା କରିବେ। ସପ୍ତ ଋଷିଙ୍କୁ ପୂଜା କରାଯାଇଥାଏ। ସପ୍ତ ଋଷିଙ୍କ ଉଦ୍ଦେଶ୍ୟରେ ଆପଣ 7 ଗୋଟି ଗୁଆ ବସେଇବେ। ସପ୍ତ ଋଷିଙ୍କର ନାମ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିକି ରଖିପାରିବେ, କାହିଁକିନା ତାଙ୍କରି ନାମକୁ ସ୍ମରଣ କରିକି ତାଙ୍କୁ ଆବାହନ କରିବେ। ଧୂପ, ଦୀପ, ନୈବେଦ୍ୟ ମଧ୍ୟ ଅର୍ପଣ କରିବେ ତାଙ୍କରି ନାମ ସ୍ମରଣ କରିକି। ସପ୍ତ ଋଷିଙ୍କର ନାମ ହେଉଛି କଶ୍ୟପ ଋଷି, ଅତ୍ରି ଋଷି, ଭରଦ୍ୱାଜ ଋଷି, ବିଶ୍ୱାମିତ୍ର ଋଷି, ବଶିଷ୍ଠ ଋଷି, ଜମଦଗ୍ନି ଋଷି ଏବଂ ଗୌତମ ଋଷି। ଋଷି ବଶିଷ୍ଠଙ୍କର ପତ୍ନୀ ଦେବୀ ଅରୁନ୍ଧତୀ ମଧ୍ୟ ବସିକି ପୂଜା ପାଇବେ ପୂଜା ସ୍ଥାନରେ। ସେଥିପାଇଁ ଆପଣ ଦେଖିପାରୁଥିବେ ମୁଁ 8 ଗୋଟି ଗୁଆ ସ୍ଥାପନା କରିଛି। 7 ଗୋଟି ଗୁଆରେ ସପ୍ତ ଋଷି ବସିବେ ଏବଂ ଆଉ ଗୋଟିଏ ଗୁଆରେ ଦେବୀ ଅରୁନ୍ଧତୀ ବସିବେ। ଯଦି ଆପଣ ପ୍ରଥମରୁ ମୁଁ ଓଡ଼ିଆକୁ ଫଲୋ କରୁଥିବେ, ତାହେଲେ ପୂଜାରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପୂଜା ସ୍ଥାନକୁ ଗୋମୟରେ ଆପଣ ପବିତ୍ର କରିବେ, ଗୋବରରେ ଟିକେ ଲିପାପୋଛା କରିବେ, ଗଙ୍ଗା ପାଣି ଟିକେ ଛିଞ୍ଚି ଦେବେ। ପୂଜା ପାଇଁ ଗୋଟିଏ ପିଢ଼ା ବା ଆସନ, ଖଟୁଲି ଇତ୍ୟାଦି ଯାହା ରଖିବେ। ହଳଦିଆ କିମ୍ବା ଧଳା ରଙ୍ଗର ଗୋଟିଏ ବସ୍ତ୍ର ପକାଇବେ ପୂଜାର ଖଟୁଲି ଭିତରେ। ତା ଉପରେ ଆପଣ ଅକ୍ଷତ ରଖିପାରିବେ 8 ମୁଠା। ତା ଉପରେ ଗୁଆ ବସେଇକି ଠାକୁରଙ୍କୁ ସେଇଥିରେ ବା ଋଷିମାନଙ୍କୁ ସେଇଥିରେ ଆବାହନ କରିକି ପୂଜା କରିପାରିବେ। ନଚେତ ଆପଣ ଗୋଟା ପାନ ରଖିକି, ଗୋଟା ପାନର ଯେଉଁ ନରମ ପଟ ରହିବ, ସେଇ ନରମ ପଟ ଉପରେ ଆପଣ ଗୁଆ ସ୍ଥାପନା କରିକି ସେଥିରେ ମଧ୍ୟ ଋଷିମାନଙ୍କୁ ଆବାହନ କରିକି ପୂଜା କରିପାରିବେ। ଯଦି ଆପଣ ପ୍ରଥମ ଥର ମୁଁ ଓଡ଼ିଆକୁ ଭିଜିଟ୍ କରିଥିବେ, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ପୂଜା ରିଲେଟେଡ଼୍ ସବୁ ଭିଡ଼ିଓର ଲିଙ୍କ୍ ମିଳିଯିବ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ଆଚମନ କରିନେବେ। ଆଚମନ କରିସାରିକି ଅଗ୍ନି ପ୍ରଜ୍ୱଳିତ କରିବେ, ଅଗ୍ନି ପୂଜା କରିବେ। ତାପରେ କଳସ ସ୍ଥାପନା କରିବେ। କଳସକୁ ପୂଜା ଯେମିତି କରାଯାଏ, ପଞ୍ଚଦେବଙ୍କୁ ଆବାହନ କରିକି ଦୀପ ପ୍ରଜ୍ୱଳିତ କରିକି, ସେମିତି ଆପଣ ପୂଜା କରିନେବେ। ସଂକଳ୍ପ କରିବେ, ଋଷି ପଞ୍ଚମୀ ପୂଜାର ସଂକଳ୍ପ କରିବେ। ଆପଣ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଋଷି ପଞ୍ଚମୀ ପୂଜା କରିବାକୁ ଚାହୁଁଛନ୍ତି, ଋଷିମାନଙ୍କୁ ଆବାହନ କରିବାକୁ ଚାହୁଁଛନ୍ତି, ସେଇ ବିଷୟରେ ଦେବତାଙ୍କୁ ଜଣେଇକି ସଂକଳ୍ପ କରିବେ। ସଂକଳ୍ପ ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ବ୍ରତର ପୂର୍ବଦିନ ଆପଣ ଏକବାର କିପରି କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ବ୍ରତ ପରଦିନ ପାରଣା କିପରି କରିବେ, ତାର ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ପୂଜା ପୂର୍ବରୁ କଳସ ସ୍ଥାପନା ହେଇଗଲା ପରେ ପୂଜାର ଅଧା କାମ ସରିଗଲା। ତାପରେ ପୂଜା ସ୍ଥାନରେ ଆପଣ 8 ଗୋଟି ଗୁଆ ସ୍ଥାପନା କରିବେ। ସେହି ଗୁଆରେ ସପ୍ତ ଋଷିଙ୍କୁ ଏବଂ ଦେବୀ ଅରୁନ୍ଧତୀଙ୍କୁ ଆବାହନ କରିବେ ନାମ ମନ୍ତ୍ରରେ ଏବଂ ତାଙ୍କରି ନାମ ଧରିକି ଆପଣ ସ୍ମରଣ କରିବେ। ଅକ୍ଷତ, ପୁଷ୍ପ, ଦୁବ ଇତ୍ୟାଦି ଅର୍ପଣ କରିବେ। ତାପରେ ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ କରିବେ। ଛିଞ୍ଚି ଛିଞ୍ଚିକି ଗୁଆ ଉପରେ ସ୍ନାନ କରିବେ। ଆଉ ପାଣି ତ ଢାଳିବେ ନାହିଁ କି ପଞ୍ଚାମୃତ ଢାଳିବେ ନାହିଁ। କୁଶ କିମ୍ବା ଦୁବରେ ଆପଣ ଛିଞ୍ଚି ଛିଞ୍ଚିକି ଠାକୁରଙ୍କୁ, ଋଷିମାନଙ୍କୁ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ଆପଣ ରକ୍ଷାସୂତ୍ର ଅର୍ପଣ କରିବେ, ଯେମିତିକି ବସ୍ତ୍ର ରୂପରେ, ପଇତା ରୂପରେ ରକ୍ଷାସୂତ୍ର ଅର୍ପଣ କରିବେ। ଦୁବ, ବରକୋଳି ପତ୍ର, ଫୁଲ ଇତ୍ୟାଦି ଦେଇକି ତାଙ୍କୁ ଆବାହନ କରିବେ, ପୂଜା କରିବେ, ପ୍ରଣାମ କରିବେ, ଧୂପ ଦୀପରେ ଆଳତି କରିବେ ଏବଂ ଫଳମୂଳ ଆପଣ ନୈବେଦ୍ୟ ରୂପରେ ବା ଭୋଗ ରୂପରେ ଅର୍ପଣ କରିପାରିବେ। ଏହି ବ୍ରତରେ ନୈବେଦ୍ୟ ଯାହା ଅର୍ପଣ କରାଯାଇଥାଏ, ସେହି ସବୁ ଜିନିଷ ହିଁ ଗ୍ରହଣ କରିଥାନ୍ତି। ସେମିତି ନୁହେଁ କି ଆପଣ ଭାତ ଇତ୍ୟାଦି ଖାଇକି ବ୍ରତ କରିପାରିବେ। ଭାତ ଇତ୍ୟାଦି ଖିଆଯାଏ ନାହିଁ। ଆପଣ ଫଳମୂଳ, ଶାଗୁପଣା ଏଇସବୁ ଜିନିଷ ଖାଇକି ବ୍ରତ କରିବେ। ପୁରା ଦିନରୁ ରାତି ପର୍ଯ୍ୟନ୍ତ ଆପଣ ଅନ୍ନ କେବେ ବି ଗ୍ରହଣ କରିବେ ନାହିଁ। ସପ୍ତ ଋଷିଙ୍କୁ ଆପଣ ପ୍ରଣାମ କରିବେ ଏବଂ ଆଶୀର୍ବାଦ କାମନା କରିବେ। ନିଜର ଋତୁସ୍ରାବ ସମୟରେ ଯାହା କିଛି ଭୁଲ ହେଇଛି, ସେଥିପାଇଁ କ୍ଷମା ମାଗିବେ ଏବଂ ମା ଅରୁନ୍ଧତୀଙ୍କୁ ମଧ୍ୟ ପୂଜା କରିବେ, ବିଧିମତେ ଆଳତି କରିବେ। ମା ଅରୁନ୍ଧତୀଙ୍କୁ ଦୁଇ ପଟ ଶଙ୍ଖା ଏବଂ ସିନ୍ଦୁର, ଅଳତା ଏସବୁ ଶୃଙ୍ଗାର ସାମଗ୍ରୀ ଅର୍ପଣ କରିପାରିବେ। ଋଷି ପଞ୍ଚମୀ ପୂଜା ପଞ୍ଚମୀ ତିଥିରେ କରାଯାଏ। ପଞ୍ଚମୀ ତିଥି ସେଦିନ ରାତି 7ଟା 40 ପର୍ଯ୍ୟନ୍ତ ରହୁଛି। ତେଣୁ ସେହି ଦିନ ହିଁ ଠାକୁରଙ୍କୁ ଆପଣ ବିସର୍ଜନ କରିବେ। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି କରିକି ପୂଜା ବିଧିମତେ କରିସାରିଲା ପରେ ତାପରେ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନାର ମନ୍ତ୍ର ଆପଣଙ୍କ ସହିତ ମୁଁ ସେୟାର କରିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କ୍ଷମା ପ୍ରାର୍ଥନା କରିସାରିଲା ପରେ ଆପଣ ବିସର୍ଜନର ବିଧି କରିବେ। ନିଜର ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ପ୍ରଣାମ କରିବେ ଏବଂ ସପ୍ତଋଷିଙ୍କୁ କହିବେ, ହେ ସପ୍ତଋଷି, ମୋ ଦ୍ୱାରା ଯାହା ବି ଦୋଷ ତ୍ରୁଟି ହୋଇଛି ତାକୁ କ୍ଷମା ପ୍ରଦାନ କରନ୍ତୁ। ମୋର ଗୃହକୁ ପ୍ରତିବର୍ଷ ଏମିତି ଆସୁଥାନ୍ତୁ ଏବଂ ପୂଜା ପାଉଥାନ୍ତୁ। ମୋତେ ଆଶୀର୍ବାଦ କରନ୍ତୁ। ଏବେ ମୋର ସଂକଳ୍ପ ସମ୍ପୂର୍ଣ୍ଣ ହୋଇଛି ଏବଂ ଆପଣ ସ୍ୱସ୍ଥାନକୁ ଗମନ କରନ୍ତୁ। ଋଷି ପଞ୍ଚମୀର ପୂଜା ସଂକଳ୍ପ କରିକି 5 ବର୍ଷ କିମ୍ବା 7 ବର୍ଷ ଯାଏ କରାଯାଇଥାଏ। ଯେଉଁମାନେ ଆଜୀବନ କରିବାକୁ ଚାହାନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟପ୍ ନ ହେଇଛି, ସେମାନଙ୍କର ମାସିକ ଋତୁସ୍ରାବ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ କରିଥାନ୍ତି। ଯେତେବେଳେ ତାଙ୍କର ସାଇକେଲ ବନ୍ଦ ହେଇଯାଏ, ଟୋଟାଲି 45-50 ଏଜ୍ରେ ବନ୍ଦ ହେଇଯାଏ, ସେତେବେଳେ ସେମାନେ ବ୍ରତର ମାନେ ଉଦଯାପନ କରନ୍ତି, ଆଉ ସେମାନେ ବ୍ରତ କରନ୍ତି ନାହିଁ। ଯେଉଁ ବର୍ଷ ଆପଣ ଋଷି ପଞ୍ଚମୀ ବ୍ରତର ଉଦଯାପନ କରିବେ, 5 ବର୍ଷରେ କରନ୍ତୁ, 7 ବର୍ଷରେ କରନ୍ତୁ କିମ୍ବା ଆପଣଙ୍କୁ 45-50 ଏଜ୍ ହେଲା ପରେ ଆପଣ କରନ୍ତୁ, ସେ ବର୍ଷ ନିଶ୍ଚୟ ବ୍ରାହ୍ମଣଙ୍କୁ ଡକେଇକି ତାଙ୍କ ହସ୍ତରେ ହୋମ କରିକି ବ୍ରତର ଉଦଯାପନ କରିବେ। ହୋମରେ ସପ୍ତ ଋଷିଙ୍କ ନାମରେ ଆହୁତି ଦିଆଯିବ, ଦେବୀ ଅରୁନ୍ଧତୀଙ୍କ ନାମରେ ଆହୁତି ଦିଆଯିବ ଏବଂ ବ୍ରତ ଉଦଯାପନ ହେବ। ବହୁତ ସିମ୍ପଲ୍ ଏବଂ ସରଳ ବିଧିରେ ମୁଁ ଆପଣଙ୍କୁ କହିଛି। ଆପଣ ନିଜ ଘରେ କଳସଟି ସ୍ଥାପନା କରିକି ସପ୍ତଋଷିଙ୍କୁ ଗୁଆରେ ଆବାହନ କରିକି ପୂଜା କରିପାରିବେ। ହଁ, ଯଦି ଆପଣଙ୍କ ପାଖରେ ଏତେ ଗୁଆ ବି ନାହିଁ, ଆପଣ ମାଟିର ପିଣ୍ଡୁଳା ତିଆରି କରିକି ସେହି ପିଣ୍ଡୁଳାରେ ଦେବତାଙ୍କୁ ଆବାହନ କରିପାରିବେ ବା ସପ୍ତ ଋଷିଙ୍କୁ ଆବାହନ କରିପାରିବେ, ଦେବୀ ଅରୁନ୍ଧତୀଙ୍କୁ ମଧ୍ୟ ଆବାହନ କରିପାରିବେ। ମାଟିର ପିଣ୍ଡୁଳାରେ ଦେବୀ ଅରୁନ୍ଧତୀଙ୍କୁ ଆପଣ ହଳଦୀରେ ଆବାହନ କରିବେ। ଦେବୀଙ୍କୁ ସବୁବେଳେ ହଳଦୀରେ ଆବାହନ କରାଯାଏ। ହଳଦୀକୁ ଆପଣ ବତୁରେଇକି ବାଟି ଦେବେ, ଖଣ୍ଡ ହଳଦୀକୁ ସେଥିରେ ମୁଠା ତିଆରି କରି ସେଇ ମୁଠାରେ ଦେବୀ ଅରୁନ୍ଧତୀଙ୍କୁ ଆବାହନ କରିପାରିବେ। ଋଷି ପଞ୍ଚମୀର ବ୍ରତ ବିଧି ମୁଁ ଆପଣଙ୍କୁ ବହୁତ ସରଳ ଭାବରେ ଆଉ ଭଲ ଭାବରେ ବୁଝେଇକି କହିଛି, ଯେମିତିକି ଆପଣ କରିପାରିବେ। ଯଦି କିଛି ବି ଆଉ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଓଡିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସେ ଚ୍ୟାନେଲ୍ର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲ୍ରେ ମୁଁ ଛୋଟ ବଡ଼ ସମସ୍ତଙ୍କ ପାଇଁ ଭିଡ଼ିଓ ସେୟାର କରେ। ଛୋଟ ପିଲାମାନଙ୍କୁ କ'ଣ ଖାଇବାକୁ ଦେଲେ ସେମାନଙ୍କର ଦେହ ଭଲ ରହିବ, ବଡ଼ମାନେ ସୁସ୍ଥ ରହିବା ପାଇଁ କ'ଣ ସବୁ ଖାଇବେ, ଛୋଟ ପିଲାମାନଙ୍କୁ କିପରି ପାଠ ପଢ଼େଇବା, ବଡ଼ମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ମୁଁ ଭିଡ଼ିଓ ସେୟାର କରିଥାଏ। ତା ସହିତ କିଛି ଅଳିଆ ଜିନିଷ ବା ଅଦରକାରୀ ଜିନିଷକୁ ଆମେ ଅଦରକାରୀ ଭାବରେ ନ ଫୋପାଡ଼ି ଦେଇକି ସେଥିରୁ କିଛି ନୂଆ ଜିନିଷ କେମିତି ତିଆରି କରିପାରିବା, ସେ ଟପିକ୍ରେ ମଧ୍ୟ ସେ ଚ୍ୟାନେଲରେ ମୁଁ ଭିଡ଼ିଓ ସେୟାର କରିଥାଏ। ଯଦି ଆପଣ ସେ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଯଦି ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।